ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ହ୍ୱାଟ୍ସଆପ୍ରେ ଗୋଟେ ଏମିତି ଗୋଟେ ସେଟିଂ ଅଛି, ତ କରିଦେବେ ସେ ଯଦି ମୋବାଇଲରେ ସେ ସେଟିଂଟି, ଆପଣ କାହାର ବି ଷ୍ଟାଟସ୍ ଦେଖିବେ, କିନ୍ତୁ ତାଙ୍କ ପାଖରେ ଶୋ କରିବ ନାହିଁ ତମେ ତାଙ୍କ ଷ୍ଟାଟସ୍ ଦେଖିଛ କି ନା ନାହିଁ। ବହୁତ ସହଜ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ବି ଦେଖନ୍ତୁ, ଆପଣ ବି ଶିଖିପାରିବେ ସେ ସେଟିଂଟା କେମିତି କରାଯାଏ ବୋଲି। ଆପଣ ଆଗରୁ କ'ଣ କରୁଥିଲେ ତ, ଆପଣ ଯାହାର ବି ଷ୍ଟାଟସ୍ ଦେଖୁଥିଲେ, କିନ୍ତୁ ସେ ଜାଣି ନେଉଥିଲା କି ହଁ, ଏଇ ଟାଇମ୍ରେ ସେ ମୋର ଷ୍ଟାଟସ୍ ଦେଖିଛି ବୋଲି। କିନ୍ତୁ ଏଇ ସେଟିଂଟା ଆପଣ କଲା ପରେ ଆପଣ ଯାହାର ବି ଷ୍ଟାଟସ୍ ଦେଖିବେ, ସେ ଜାଣିପାରିବନି ଆପଣ ତାଙ୍କ ଷ୍ଟାଟସ୍ ଦେଖିଛନ୍ତି କି ନାହିଁ। ଭିଡ଼ିଓଟିରେ ମୁଁ ସବୁ ସେଟିଂ କହିବି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରି ଗୋଟେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା ବୋଲି। ଆଉ ଲାଇକ୍ କରିବା ପାଇଁ ଭୁଲେଇବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିନେବୁ। ଏବେ ଆମେ ଆସିଗଲୁ ମୋବାଇଲ ସ୍କ୍ରିନ୍କୁ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆମେ ହ୍ୱାଟ୍ସଅପ୍ ଓପନ୍ କରିନେଲୁ। ହ୍ୱାଟ୍ସଅପ୍ ଓପନ୍ କରିନେଲୁ। ହ୍ୱାଟ୍ସଅପ୍ ଓପନ୍ କଲା ପରେ ଦେଖନ୍ତୁ, ଉପରେ ଏଠି ମାନେ ଥ୍ରୀ ଡଟ୍ ଦେଖାହେଉଛି, ତ ଆପଣ ସେଇଥିରେ କ୍ଲିକ୍ କରିନିଅନ୍ତୁ। ସେଥିରେ କ୍ଲିକ୍ କଲା ପରେ ଏଠି ତଳେ ଅପସନ୍ ଅଛି ସେଟିଂର। ସେଟିଂର ଅପସନ୍ରେ ଆପଣ କ୍ଲିକ୍ କରିନେବେ। ସେଟିଂରେ କ୍ଲିକ୍ କଲା ପରେ ଏଠି ଆକାଉଣ୍ଟ ଆସୁଛି, ଲେଖା ଅଛି ଆକାଉଣ୍ଟ, ଆପଣ ସେଇଥିରେ କ୍ଲିକ୍ କରିନେବେ। ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ଲେଖା ଆସୁଛି, ଅପସନ୍ ଆସୁଛି ପ୍ରାଇଭେସି ସିକ୍ୟୁରିଟି। ଆପଣ କ'ଣ କରିବେ? ପ୍ରାଇଭେସିରେ କ୍ଲିକ୍ କରିନେବେ। ପ୍ରାଇଭେସିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଲେଖା ଅଛି? ରେଡ୍ ରିସିପ୍ଟ। ରେଡ୍ ରିସିପ୍ଟ, ଏଠି ଟିକ୍ ଚିହ୍ନ ଅଛି, ମାନେ ଗ୍ରୀନ୍ ଟିକ୍ ଅଛି ରେଡ୍ ରିସିପ୍ଟରେ। ଏଇଠି ଦେଖନ୍ତୁ, ଯାହା ଏଇଠି ହେଉଛି ମେନ୍ ସେଟିଂ। ଆପଣ ଯାହାର ମାନେ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଟାଇମ୍ରେ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆସିକି ଆପଣ ଏଇ ସେଟିଂଟି କରିବେ। ଏଠି ରେଡ୍ ରିସିପ୍ଟ, ଏଠି ଟିକ୍ ମାରିକି ଅଛି। ଆପଣ ଆସିକି କ'ଣ କରିବେ ନା, ଏଇ ରେଡ୍ ରିସିପ୍ଟଟାକୁ ଅଫ୍ କରିନେବେ। ଅଫ୍ କଲା ପରେ ଆପଣ ଯାଇକି ତାଙ୍କର ଷ୍ଟାଟସ୍ ଏଇଠି ଦେଖିନେବେ। ଆପଣ ଯାଇକି ଏମିତି ଷ୍ଟାଟସ୍ ଦେଖିନେବେ। ଷ୍ଟାଟସ୍ ଦେଖି ସାରିଲା ପରେ କ'ଣ କରିବେ ନା, ପୁଣି ଆଉ ଥରେ ବ୍ୟାକ୍ ଆସିଯିବେ। ଷ୍ଟାଟସ୍ ଦେଖି ସାରିଲା ପରେ ପୁଣି ଆଉ ଥରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆକାଉଣ୍ଟକୁ ଯିବେ। ପୁଣି ଆପଣ କ'ଣ କରିବେ? ପୁଣି ଆଉ ଥରେ ପ୍ରାଇଭେସିରେ ଯିବେ। ଏଇଠି ଯେଉଁ ଆପଣ ଅଫ୍ କରିଛନ୍ତି ରେଡ୍ ରିସିପ୍ଟ, ସେଇଟାକୁ ପୁଣି ଆଉ ଥରେ ଅନ୍ କରିଦେବେ। ବୁଝିପାରିଲେ କି? ସେଇଟାକୁ ପୁଣି ଆଉ ଥରେ ଅଫ୍ ମାନେ ଅନ୍ କରିଦେବେ। ଆପଣ ଯେଉଁ ଟାଇମ୍ରେ ଦେଖିବା ପାଇଁ ଚାହିଁବେ, ଏଇଟାକୁ ଅଫ୍ କରିନେବେ। ଷ୍ଟାଟସ୍ ଦେଖି ସାରିଲା ପରେ ପୁଣି ଏଇଟା ଅନ୍ କରିଦେବେ। ସେ ଜାଣି ବି ପାରିବନି ଆପଣ କେଉଁ ଟାଇମ୍ରେ ତାଙ୍କ ଷ୍ଟାଟସ୍ ଦେଖିଛନ୍ତି କି ନାହିଁ, ସେ ବି ଜାଣିପାରିବ ନାହିଁ, କିନ୍ତୁ ଆପଣ ଦେଖି ନେଇଛନ୍ତି। ବୁଝିପାରିଲେ କି? ଆପଣ ବି ଶିଖି ଯାଇଥିବେ, ଏବେ ନିଶ୍ଚୟ ଶିଖି ଯାଇଥିବେ କେମିତି ମାନେ ଅନ୍ୟର ଷ୍ଟାଟସ୍ ଦେଖିପାରିବେ, କିନ୍ତୁ ସେ ଜାଣିପାରିବ ନାହିଁ। ବହୁତ ସହଜ, ଆପଣ ଶିଖି ଯାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ।